ନମସ୍କାର ଦର୍ଶକ ବନ୍ଧୁ, ତେବେ ମୁଖ୍ୟମନ୍ତ୍ରୀ କଲେ ବଡ଼ ଘୋଷଣା ଅଙ୍ଗନବାଡ଼ି କେନ୍ଦ୍ରକୁ ନେଇ। ତେବେ କଲେ ଏକ ବଡ଼ ଯୋଜନା। ତେବେ ଯାହା ଗୋଟିଏ ବଡ଼ ଖୁସି ଖବର ଆସିଛି। ତେବେ ଏହି ଯୋଜନାରେ ଗ୍ରାମର ଅଧିକାଂଶ ଲୋକ ଏହି ଯୋଜନାରେ ସାମିଲ ହୋଇପାରିବେ ଏବଂ ଯୋଜନାର ସବୁ ସୁବିଧା ପାଇପାରିବେ। ତେବେ ଦର୍ଶକ ବନ୍ଧୁ, କ'ଣ ରହିଛି ସମ୍ପୂର୍ଣ୍ଣ ଖବର ଆସନ୍ତୁ ଜାଣିବା। ତେବେ ଅଲ୍ ଓଡ଼ିଶା ଅଙ୍ଗନବାଡ଼ି କର୍ମୀ ବା ସହାୟିକା ମାନେ ଭିଡ଼ିଓ ଦେଖୁଥିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତେବେ ଦେଖନ୍ତୁ, ଏ ପେଜରେ କ'ଣ ଲେଖା ହେଇଛି। କ୍ୟାବିନେଟ୍ ନିଷ୍ପତ୍ତି ତାରିଖ ହେଉଛି 21/6/2023। ତେବେ 21/6/2023ରେ ଏହି କ୍ୟାବିନେଟ୍ ନିଷ୍ପତ୍ତିଟି ବା ଫାଇନାଲ୍ ହୋଇଛି ଏହି ଯୋଜନାଟି। ତେବେ ଯୋଜନାଟିର ନାମ ହେଉଛି ମୁଖ୍ୟମନ୍ତ୍ରୀ ସମ୍ପୂର୍ଣ୍ଣ ପୁଷ୍ଟି ଯୋଜନା। ତେବେ ମୁଖ୍ୟମନ୍ତ୍ରୀ ସମ୍ପୂର୍ଣ୍ଣ ପୁଷ୍ଟି ଯୋଜନା ନାମରେ ଏକ ନୂଆ ଯୋଜନା ବାହାର କରିଛନ୍ତି। ତେବେ ଏହି ଯୋଜନାରେ ଶିଶୁ, କିଶୋରୀ, ଗର୍ଭବତୀ ଓ ପ୍ରସୂତିଙ୍କ ପୁଷ୍ଟି ସାଧନକୁ ଗୁରୁତ୍ୱ ଦିଆଯିବ। ତେବେ ଦେଖନ୍ତୁ, ପ୍ରଥମରେ କ'ଣ ରହିଛି। 6 ବର୍ଷର କମ୍ ବୟସର ଶିଶୁଙ୍କୁ ଉତ୍ତମ ସ୍ୱାସ୍ଥ୍ୟ ପାଇଁ ପୁଷ୍ଟିକର ଖାଦ୍ୟ ସହ ମିଳିବ ଅଣ୍ଡା। ତେବେ ଦ୍ୱିତୀୟରେ ଦେଖନ୍ତୁ, 15ରୁ 19 ବର୍ଷର କିଶୋରୀଙ୍କୁ ଯୋଗାଇ ଦେବେ ଅଣ୍ଡା, ଲଡ଼ୁ ଏବଂ ପୁଷ୍ଟିକର ଖାଦ୍ୟ। ତେବେ ଝିଅମାନେ ମଧ୍ୟ ପାଇପାରିବେ ଏହି ସୁବିଧା ଏହି ଯୋଜନାର। ତେବେ ତାପରେ ଦେଖନ୍ତୁ, ଗର୍ଭବତୀ ଏବଂ ପ୍ରସୂତିଙ୍କୁ ଅତିରିକ୍ତ ଟେକ୍ ହୋମ୍ ରାସନ ବା ଆପଣମାନଙ୍କୁ ଘରକୁ ରାସନ ଯୋଗାଇ ଦେବେ ଏବଂ ପୁଷ୍ଟିକର ଖାଦ୍ୟ ସମେତ ମିଳିବ ଅଣ୍ଡା ଏବଂ ମିଲେଟ୍। ତେବେ ଆପଣଙ୍କ ଘରକୁ ଆପଣମାନଙ୍କର ସବୁ ସୁବିଧା ଘରେ ନେଇକି ପହଞ୍ଚାଇ ଦେବେ ରାସନ। ଗର୍ଭବତୀ ଏବଂ ପ୍ରସୂତିଙ୍କ ପାଇଁ ଏହି ଗୋଟେ ସୁବିଧା ରହିଛି। ତେବେ ଆସନ୍ତା 5 ବର୍ଷ ପର୍ଯ୍ୟନ୍ତ ଏହି ଯୋଜନା କାର୍ଯ୍ୟକାରୀ ରହିବ। ତେବେ 5 ବର୍ଷ ପାଇଁ ବା ଆଗକୁ ବି ବଢ଼ିପାରେ। ତେବେ 5 ବର୍ଷ ପାଇଁ କେତେ ଟଙ୍କା ସାଙ୍କସନ୍ କରିଛନ୍ତି ଓଡ଼ିଶା ସରକାର ବା ରାଜ୍ୟ ସରକାର ବା ମୁଖ୍ୟମନ୍ତ୍ରୀ? ଦେଖନ୍ତୁ, 3,35,440 କୋଟି ଟଙ୍କା ମଞ୍ଜୁର କରିଛନ୍ତି ରାଜ୍ୟ ସରକାର ବା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ଯାହା ଗୋଟିଏ ବଡ଼ ଖୁସି ଖବର ଆସିଛି ପ୍ରତ୍ୟେକ ଗାଁକୁ ନେଇ ବା ପ୍ରତ୍ୟେକ ଅଙ୍ଗନବାଡ଼ିକୁ ନେଇ। ତେବେ ଦର୍ଶକ ବନ୍ଧୁ, ଏମିତି ଅଙ୍ଗନବାଡ଼ିର ଟିକିନିଖି ଖବର ପାଇବା ପାଇଁ ଆମ ଚ୍ୟାନେଲ୍ ସହ ଯୋଡ଼ି ହୁଅନ୍ତୁ।